To Imparting Quality Education. Friends, ଆପଣମାନେ ଜାଣିଛନ୍ତି OAV ପାଇଁ ଏକ ସର୍ଟ ନୋଟିସ୍ ଆସିଯାଇଛି ଏବଂ ଖୁବ୍ ଶୀଘ୍ର ଏଇ ମାସ ଏଣ୍ଡ ଆର ମାସ ଷ୍ଟାର୍ଟିଂରୁ OAV ପାଇଁ ଫର୍ମ ଆପ୍ଲିକେସନ୍ ମଧ୍ୟ ଷ୍ଟାର୍ଟ ହୋଇଯିବ। ତ ଫ୍ରେଣ୍ଡସ୍, OAVର ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ OAVରେ ଆଗକୁ ଆସୁଥିବା କ'ଣ କ'ଣ କ୍ୱେଶ୍ଚନ୍ ଆସିବ, OAVର ସିଲାବସ୍ କିପରି ରହିବ, OAVର ଆପଣଙ୍କର ରିକ୍ରୁଟମେଣ୍ଟର ଯେଉଁ ଏକ୍ଜାମିନେସନ୍ ହେବ ତାହାର ଆପଣଙ୍କର ପ୍ୟାଟର୍ନ କ'ଣ ରହିବ, ଚାଲନ୍ତୁ ସେ ବିଷୟରେ ଆଜିର ଭିଡ଼ିଓରେ ଆମେମାନେ ଜାଣିନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କର OAVରେ ସବୁବେଳେ ମନେ ରଖିଥିବେ, ଆପଣଙ୍କ ଯେତେବେଳେ OAV ପାଇଁ ଯେତେବେଳେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ, ସେଠି ସବୁବେଳେ ଗୋଟେ ଗୋଟେ ଥାଏ ପାର୍ଟ ୱାନ୍ ଆପଣମାନଙ୍କର, ଆଉ ଗୋଟେ ରହିଥାଏ ପାର୍ଟ ଟୁ। ତ ପାର୍ଟ ୱାନ୍ କମନ୍ ଥାଏ ସମସ୍ତଙ୍କ ପାଇଁ। ପାର୍ଟ ୱାନ୍ଟା ହେଉଛି ଆପଣମାନଙ୍କର ସମସ୍ତଙ୍କ ପାଇଁ କମନ୍। ଦେନ୍ ଆପଣମାନଙ୍କର ଆସିଯିବ ଆଉ ଗୋଟେ ଆସିବ ପାର୍ଟ ଟୁ, ଯାହାକି ଆପଣମାନଙ୍କର ସବଜେକ୍ଟ ଅନୁସାରେ, ସବଜେକ୍ଟ କମ୍ବିନେସନ୍ ଅନୁସାରେ ପ୍ରତ୍ୟେକ କାଟାଗୋରୀ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରହିବ। ତ ଚାଲନ୍ତୁ ଏବେ ଆମେ ଫାଷ୍ଟ ପାର୍ଟ ୱାନ୍ରେ କ'ଣ, ପାର୍ଟ ୱାନ୍ର ସିଲାବସ୍ କ'ଣ ରହିବ, ପାର୍ଟ ୱାନ୍ରେ କିପରି ଟାଇପ୍ର କ୍ୱେଶ୍ଚନ୍ ସବୁ ଆସିବ, ସେଗୁଡ଼ିକୁ ଦେଖିବା। ଫାଷ୍ଟ ଫ୍ରେଣ୍ଡସ୍, ପାର୍ଟ ୱାନ୍ରେ ଆପଣମାନେ ଦେଖିନେବେ ଇଂଲିଶ ଲାଙ୍ଗୁଏଜ୍ର ଆପଣମାନଙ୍କର ସିଲାବସ୍ରେ ରହିବ ଇଂଲିଶ ଏବଂ ଓଡ଼ିଆ। ଫ୍ରେଣ୍ଡସ୍, ମନେ ରଖିବେ, ଇଂଲିଶ ଆଉ ଓଡ଼ିଆ ଆପଣମାନଙ୍କର ଇଂଲିଶ ଆଉ ଓଡ଼ିଆ ଯେଉଁ ରହିଛି, ଏଗୁଡ଼ିକ ଆପଣମାନଙ୍କର ପାସିଂ ନେଚର୍ର। ଆପଣଙ୍କୁ କିଛି ମିନିମମ୍ ମାର୍କ ରହିଥାଏ, ତ ସେଇ ମିନିମମ୍ ମାର୍କ ରଖି ଆପଣଙ୍କୁ ଫାଷ୍ଟ ପାସ୍ କରିବାକୁ ପଡ଼ିବ। ଦେନ୍ ଏହାପରେ ଏଗୁଡ଼ିକ ଆପଣମାନଙ୍କର ମେରିଟ୍ରେ କାଉଣ୍ଟ ହେବ ନାହିଁ। ତ ଏହିପରି ଇଂଲିଶ ଲାଙ୍ଗୁଏଜ୍ର ଆପଣମାନଙ୍କ ଦେଖିପାରିବେ, କ୍ୟାଣ୍ଡିଡେଟ୍ର ଅଣ୍ଡରଷ୍ଟାଣ୍ଡିଂ, ଇଂଲିଶ ଲାଙ୍ଗୁଏଜ୍ ବିଷୟରେ ତାର ନଲେଜ୍ କେତେ ରହିଛି, ଏରର୍କୁ କିପରି ଭାବରେ ସ୍ପଟ୍ କରୁଛି। ଆପଣମାନଙ୍କର କ୍ୱେଶ୍ଚନ୍ କିଛି ରହିଥାଏ ନା, ଫାଇଣ୍ଡ ଦ ଏରର୍, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଏଠି ସବୁ ଆସିବ। ଏହା ଛଡ଼ା fill in the blanks, synonym, antonym, spelling ବା ମିସସ୍ପେଲ୍ଡ ବା ଭୁଲ ସ୍ପେଲିଂ ହୋଇଥିବା ଶବ୍ଦକୁ ଆପଣମାନେ ଚିହ୍ନିବେ। ତା ବିଭିନ୍ନ ପ୍ରକାର ଫ୍ରେଜେସ୍, ସିଙ୍ଗଲ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଏବଂ ସେଣ୍ଟେନ୍ସ କିପରି ଭାବରେ ଅଧିକ ଇମ୍ପ୍ରୁଭ୍ ହୋଇପାରିବ, ଆକ୍ଟିଭ୍ ପ୍ୟାସିଭ୍ ଭଏସ୍ ଏବଂ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ନେରେସନ୍, ଏହିସବୁ ଆପଣମାନଙ୍କର ସିଲାବସ୍ ଭିତରେ ଆସିବ। ତ ଆପଣମାନେ ଏହାକୁ ଭଲ ଭାବରେ ଆଉ ଥରେ ପଢ଼ି ମଧ୍ୟ ନେବେ ଓ ଆମେ ଆପଣଙ୍କୁ ଏଗୁଡ଼ିକୁ କମେଣ୍ଟ ସେକ୍ସନରେ ପ୍ରୋଭାଇଡ଼ ମଧ୍ୟ କରିଦେବୁ। ତାପରେ ଓଡ଼ିଆରେ କ'ଣ ରହିବ? ଓଡ଼ିଆରେ ମଧ୍ୟ ଫ୍ରେଣ୍ଡସ୍ ସେମ୍ ରହିବ ଇଂଲିଶରେ ଯାହା ରହିଛି। ଯେପରିକି ଆପଣମାନଙ୍କର ଇଂଲିଶରେ ଯେମିତି ଫ୍ରେଜେସ୍, ଇଡ଼ିୟମ୍ ସବୁ ରହିଥାଏ, ତ ଓଡ଼ିଆରେ ଆପଣମାନଙ୍କର ସେଗୁଡ଼ିକ ଢଗ ଫଗ ଏଗୁଡ଼ିକ ସବୁ ୟା ଭିତରେ ଆସିଯିବ। ଏଇ ଟାଇପ୍ର ଫ୍ରେଣ୍ଡସ୍ ଇଂଲିଶ ଆଉ ଓଡ଼ିଆର ଆସିବ। ମନେ ରଖିବେ, ଇଂଲିଶ ଆଉ ଓଡ଼ିଆ both passing in nature, passing in nature, passing ଟାଇପ୍ର ରହିବ। ଦେନ୍ ଆପଣମାନଙ୍କର ଆସିଯିବ ଫ୍ରେଣ୍ଡସ୍ ପାର୍ଟ ୱାନ୍। ପାର୍ଟ ୱାନ୍ ଯେଉଁ ଆପଣମାନଙ୍କର ଫାର୍ଷ୍ଟ ପାର୍ଟ ଅଛି, ସେଟା ବି ଦୁଇଟା ଦୁଇଟା ଡିଭାଇଡ଼ ହୋଇଥାଏ। ସେକେଣ୍ଡରେ କ'ଣ ଆସେ ଆପଣମାନଙ୍କର? ସେକେଣ୍ଡରେ ଆସିବ ଆପଣମାନଙ୍କର ରିଜନିଂ ଆଣ୍ଡ ଆପଣମାନଙ୍କର ଆସିବ ଆମର କରେଣ୍ଟ ଆଫେୟାର। ତ ଚାଲନ୍ତୁ ଏବେ ଦେଖିବା କରେଣ୍ଟ ଆଫେୟାର। ଫ୍ରେଣ୍ଡସ୍, ମନେ ରଖିବେ ଆପଣମାନେ ସମସ୍ତେ sport, award, politics, finance, banking sector, international ଯେତେ ସବୁ ହେଉଛି, ଲାଷ୍ଟ 6 ମନ୍ଥର ଆପଣମାନଙ୍କର ଲାଷ୍ଟ 6 ମନ୍ଥର ଆପଣମାନେ କରିନିଅନ୍ତୁ କରେଣ୍ଟ ଆଫେୟାର, ଏନଫ୍ ହେବ ଆପଣମାନଙ୍କର। ଆପଣ OAV preparation ପାଇଁ ଲାଷ୍ଟ 6 ମନ୍ଥ ଆପଣମାନଙ୍କର ଏନଫ୍ ରହିବ। ଗୋଟେ ସେକେଣ୍ଡ। ଏବଂ ଏହି କରେଣ୍ଟ ଆଫେୟାର ଫ୍ରେଣ୍ଡସ୍ ଆପଣମାନଙ୍କର ରେ କରେଣ୍ଟ ଆଫେୟାରରେ ଆପଣମାନଙ୍କର ରହିବ ଟୋଟାଲ୍, ଗୋଟେ ସେକେଣ୍ଡ ଫ୍ରେଣ୍ଡସ୍, କରେଣ୍ଟ ଆଫେୟାରରେ ଆପଣମାନଙ୍କର ରହିବ, କରେଣ୍ଟ ଆଫେୟାରରେ ଆପଣମାନଙ୍କର ରହିବ ଟୋଟାଲ୍ 30 ମାର୍କସ୍। ଦେନ୍ ଆପଣମାନଙ୍କର ରିଜନିଂ ଫ୍ରେଣ୍ଡସ୍ ଆସିଯିବ। ରିଜନିଂରେ ଆସିବ ଆପଣମାନଙ୍କର ଏଗେନ୍ ଆଉ ଥରେ 30 ମାର୍କସ୍। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ରିଜନିଂର ସିଲାବସ୍ କ'ଣ ରହିବ? ଭର୍ବାଲ୍ ରିଜନିଂ ଯେତେ ସବୁ ରହିଛି, series, rank, direction, arrangement, sitting arrangement ଯେତେ ସବୁ ଥାଏ, coding, decoding, analogy, classification, syllogism, statement କିଛି ରହିବ, ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ଟାଇପ୍ର କ୍ୱେଶ୍ଚନ୍, ଏଇ ଟାଇପ୍ର ଆପଣମାନଙ୍କର ଆସିବ ରିଜନିଂରେ। ଦେନ୍ ରିଜନିଂ 30 ଆସିଗଲା, କରେଣ୍ଟ ଆଫେୟାର 30 ଆସିଗଲା। ଆଉ ଆପଣମାନଙ୍କ ଲାଙ୍ଗୁଏଜ୍ ସବଜେକ୍ଟ ଗୁଡ଼ା କେତେ ରହିବ? ଲାଙ୍ଗୁଏଜ୍ ସବଜେକ୍ଟ ଗୁଡ଼ା ଆପଣମାନଙ୍କର ରହିବ 20 ଇଂଲିଶରେ, 20 ଓଡ଼ିଆରେ। ତ ଫ୍ରେଣ୍ଡସ୍, ମନେ ରଖିବେ, ଏଗୁଡ଼ିକ ପାସିଂ ମାର୍କ। ଆପଣଙ୍କୁ ଗୋଟେ ମିନିମମ୍ ମାର୍କ ସିକ୍ୟୋର କରିବାକୁ ପଡ଼ିବ। ଏଇ 20 20 40 ମାର୍କ ଆପଣଙ୍କ ମେରିଟ୍ରେ କାଉଣ୍ଟ ହେବ ନାହିଁ। ଆପଣ ଟୋଟାଲ୍ 200 ମାର୍କର କ୍ୱେଶ୍ଚନ୍ ଦେବେ, କ୍ୱେଶ୍ଚନ୍ର ଆନ୍ସର୍ ଦେବେ, କିନ୍ତୁ ଆପଣମାନଙ୍କର ମେରିଟ୍ ପାଇଁ ଆପଣମାନଙ୍କୁ କେବଳ 160 ମାର୍କରୁ ଆପଣମାନଙ୍କର ମାର୍କଟୁ କାଉଣ୍ଟ ହେବ ଯେ ଆଉଟ୍ ଅଫ୍ 160 ମାର୍କ ଆପଣ କେତେ ରଖିଲେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କର ଫାଷ୍ଟ ଯେଉଁ ଆପଣମାନଙ୍କର କମନ୍ ଯେଉଁ ସିଲାବସ୍ ସବୁ ଆପଣମାନଙ୍କର ସବୁ TGT ମାନଙ୍କ ପାଇଁ। ତ ଏଗୁଡ଼ିକ ହେଉଛି କମନ୍ ସିଲାବସ୍ ରହିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଯିବା ନେକ୍ସଟ କ'ଣ କ'ଣ ରହିଲା।
ଆଉ ଯେପରିକି ଆପଣମାନେ ଦେଖନ୍ତୁ, ଯଦି ଆମେ ପ୍ରଥମେ ଦେଖିବା, ଆମେ TGT ମ୍ୟାଥମେଟିକ୍ସକୁ ଯିବା। TGT ମ୍ୟାଥମେଟିକ୍ସରେ ଆପଣ ପ୍ରଥମେ 60 ମାର୍କର ତ କ୍ୱେଶ୍ଚନ୍ର ଆପଣ ଦେବେ, ଆନ୍ସର୍ ଦେବେ, ସେଇଟା କମନ୍ ରହିବ। ତା ବାଦରେ ଆପଣମାନଙ୍କର କ'ଣ ଆସିଯିବ TGT ମ୍ୟାଥମେଟିକ୍ସରେ? Real number. Real ନମ୍ବରରେ ଯେତେ ସବୁ ଆପଣମାନଙ୍କର ରହିଛି, natural number, integer, rational number, irrational number, ଆପଣମାନଙ୍କର number line, recurring number, terminating decimal, ଏଗୁଡ଼ିକ ସବୁ ଟାଇପ୍ର ରହିବ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ଏହାର ସିଲାବସ୍କୁ କଭର୍ କରିବା ପାଇଁ ମଧ୍ୟ ଆପଣମାନଙ୍କର କଣ୍ଟେଣ୍ଟ ଭିଡ଼ିଓ ଆଣିବା ପାଇଁ। ତ ଆପଣମାନେ ତା ଆଗରୁ ନିଜେ ମଧ୍ୟ ଦେଖିପାରିବେ। ଏହା ଛଡ଼ା ୟୁଟ୍ୟୁବରେ ମଧ୍ୟ ଆପଣମାନଙ୍କୁ ଆଭେଲେବୁଲ୍ ରହୁଛି, ଆପଣ ଯେକୌଣସି ଚ୍ୟାନେଲରେ ଯାଇକି ଦେଖିପାରିବେ। ଏହାପରେ କ'ଣ ଆସିବ? ଆପଣମାନଙ୍କ ଏଲିମେଣ୍ଟାରୀ ନମ୍ବର ଥିଓରି ଆସିବ, ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଆପଣମାନଙ୍କର ଆସିବ ମେଟ୍ରିସେସ୍। ମେଟ୍ରିସେସ୍ ମଧ୍ୟ ରହିବ ୟା ଭିତରେ। ଗୋଟେ ସେକେଣ୍ଡ। ମେଟ୍ରିସେସ୍ ରହିବ, ପଲିନୋମିଆଲ ରହିବ, ତାପରେ ଆପଣମାନଙ୍କର linear equation in two variable ମନେ ରଖିବେ। ତାପରେ, sorry, linear equation in two variable ରହିବ, ପେୟାର ଅଫ୍ ଲିନିୟର ଇକ୍ୱେସନ୍ ମଧ୍ୟ ଆସିଯିବ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିବ, ଆରିଥମେଟିକ୍ ପ୍ରୋଗ୍ରେସନ୍ ଯେଠିକି ଆପଣଙ୍କର APGP ଆସିଯିବ, ଏନ୍ଥ ଟର୍ମ ବାହାର କରିବା ପାଇଁ ପଡ଼ିବ ସେଗୁଡ଼ିକ, inequality, elementary inequality, algebraic inequality, ଏଗୁଡ଼ିକ ସବୁ, ଇନଇକ୍ୱାଲିଟି ଅଫ୍ ମିନ୍ସ, ଏଗୁଡ଼ିକ ତା ଭିତରେ ରହିବ। ତାପରେ କମ୍ବିନେଟ୍ରିକ୍ସ ରହିବ ଆପଣମାନଙ୍କର, ଇନକ୍ଲୁଜନ୍ ଏକ୍ସକ୍ଲୁଜନ୍ ଯେଉଁ ରହିଥାଏ, ପିଜନ୍ ହୋଲ୍ ପ୍ରିନ୍ସିପଲ୍, ଏଗୁଡ଼ିକ ଆସିବ, କାଲକୁଲସ୍ ଆସିବ, ୟୁକ୍ଲିଡ଼ିଆନ୍ ଜେମେଟ୍ରି ରହିବ, କୋଅର୍ଡ଼ିନେଟ୍ ଜେମେଟ୍ରି ରହିବ, ଏରିଆ ଆଣ୍ଡ ଭଲ୍ୟୁମ୍ସ ଆସିବ, ଟ୍ରିଗୋନୋମେଟ୍ରି ମଧ୍ୟ ରହିବ, ଷ୍ଟାଟିଷ୍ଟିକ୍, ପ୍ରୋବାବିଲିଟି। ତ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏଗୁଡ଼ିକ ଆପଣମାନଙ୍କର TGT math ପାଇଁ ଆପଣମାନଙ୍କର ସିଲାବସ୍। ନେକ୍ସଟ ତାପରେ ଆମେ ଯିବା, ଚାଲନ୍ତୁ, ଆପଣମାନଙ୍କର TGT math ଗଲା। ନେକ୍ସଟ ଆଉ କ'ଣ ଦେଖିବା ଆମେ? TGT English ଚାଲନ୍ତୁ ଦେଖିବା। TGT ଇଂଲିଶରେ ବି ସେପରି ଆପଣମାନଙ୍କର 60 ମାର୍କ ଯେଉଁ କମନ୍, ସେଗୁଡ଼ିକ ରହିବ। ଏହା ବାଦରେ ଆପଣମାନଙ୍କର ଆସିଯିବ ରିଡ଼ିଂ କମ୍ପ୍ରିହେନ୍ସନ୍ ରହିବ ଆପଣମାନଙ୍କର, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆପଣମାନଙ୍କର ରାଇଟିଂ ଏବିଲିଟି ଆପଣମାନଙ୍କର କେମିତି ଅଛି, ସେଗୁଡ଼ିକ ଦେଖିବେ। ଯେପରିକି ଗୋଟେ ନୋଟିସ୍ ଆପଣଙ୍କୁ ଲେଖିବାକୁ ମିଳିବ, ମେସେଜ୍, ପୋଷ୍ଟ କାର୍ଡ଼, ଏଗୁଡ଼ିକ ସବୁ, ରିପୋର୍ଟ ରାଇଟିଂ, ଏଗୁଡ଼ିକ ଆପଣମାନଙ୍କର ଆସିଯିବ। ଗ୍ରାମାରରେ କ'ଣ ଆସିବ ଆପଣମାନଙ୍କର? ଗ୍ରାମାର ଦେଖିପାରୁଥିବେ ଆପଣମାନଙ୍କର tense, modal, voice, subject, verb, concord, connectors, clauses, part of speech, punctuation, ଏଗୁଡ଼ିକ ସବୁ ଦେଖିପାରୁଛନ୍ତି ଆପଣମାନେ। ଇମ୍ପୋର୍ଟାଣ୍ଟ, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ଚେକ୍ କରିନେବେ, ସବୁଠୁ ବେଷ୍ଟ ହେବ ନିଜ ନିଜ ନୋଟ୍ରେ ନୋଟ୍ ଡାଉନ୍ କରିନିଅନ୍ତୁ। ତ ଏଗୁଡ଼ିକ ଆପଣଙ୍କର ଇଂଲିଶ TGT ହେବା ପାଇଁ ଆପଣମାନଙ୍କୁ ଆଉ ଦରକାର ପଡ଼ିବ। ଦେନ୍ ଆପଣମାନଙ୍କର ଲିଟରେଚରରେ କ'ଣ ରହିବ? ସେକ୍ସପିୟରଙ୍କ ଯେତେ ସବୁ ୱାର୍କସ୍ ପଡ଼ିଛି, ଏଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ, ଲିଟରେଚରରେ ଆସିବ। ତ ସେକ୍ସପିୟରଙ୍କ ଟାଇମ୍ରେ ଯେଉଁ ରୋମାଣ୍ଟିକ୍ ପିରିୟଡ଼ ଥିଲା, 19 20 ସେଞ୍ଚୁରୀରେ ଆମେରିକାନ୍ ଇଂଲିଶ ଲିଟରେଚର, ତାପରେ modern Indian writing in English, ଏଗୁଡ଼ିକ ସବୁ ରହିବ ଆପଣମାନଙ୍କ। Modern writing in English from different part of worlds, ମାନେ ଇଣ୍ଟରନ୍ୟାସନାଲି ମଧ୍ୟ କିଛି ଆପଣମାନଙ୍କୁ ଲିଟରେଚର ପ୍ରିପେୟାର ହେବା ପାଇଁ ପଡ଼ିବ। ଏହା ଛଡ଼ା କ'ଣ ରହିବ ଆପଣମାନଙ୍କର? ଟିଚିଂ ମେଥଡ଼ୋଲୋଜି ଆସିଯିବ ଆପଣମାନଙ୍କର, କି ଆପଣ ଯେଉଁ ଇଂଲିଶ କ୍ଲାସରୁମ୍ରେ ଇଂଲିଶ ଟିଚ୍ କରିବେ, ତ କେଉଁ ଟାଇପ୍ର ମେଥଡ଼ୋଲୋଜି, ଅର୍ଥାତ୍ ମାନେ ଇଂଲିଶ CDP ଆପଣମାନଙ୍କର ୟା ଭିତରେ ଆମର ଇନକ୍ଲୁଡ଼ ରହିବ। ଏଇଟା ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କର ଇଂଲିଶ TGT ପାଇଁ ଆପଣମାନଙ୍କର ସିଲାବସ୍। ତାପରେ ଆପଣମାନଙ୍କୁ ଦେଖିବେ, ଆମେ ଦେଖିବାକୁ ଯିବା ଆମେ TGT social studies ଯେଉଁ ରହିଛି। ତ ଫ୍ରେଣ୍ଡସ୍, ଏହାର ସିଲାବସ୍ ଆପଣମାନଙ୍କର ରହିବ ହିଷ୍ଟ୍ରିରେ କଣ୍ଟେମ୍ପରାରୀ ୱାର୍ଲଡ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଯେଉଁ ଆସିଥିଲା, economic depression, labour, peasant class issue, ତାପରେ ଆପଣମାନଙ୍କର 20th ସେଞ୍ଚୁରୀରେ ଇଣ୍ଡିଆରେ କିପରି ଇଣ୍ଡଷ୍ଟ୍ରି ଗ୍ରୋ କରିଥିଲା, ଏଗୁଡ଼ିକ ରହିବ। କଲୋନିଆଲ ସୋସାଇଟିରେ ଇଣ୍ଡିଆର କ'ଣ କ'ଣ ଫିଚର୍ ସବୁ ରହିଥିଲା, ଏଗୁଡ଼ିକ ଆପଣମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଆପଣମାନଙ୍କ ଫ୍ରେଞ୍ଚ ରିଭଲ୍ୟୁସନ୍ ଆପଣମାନଙ୍କ ସିଲାବସ୍ ଭିତରେ ଅଛି। ତାପରେ 1857ର revolt, Indian freedom struggle, 1885ରୁ 85ରେ ଆପଣମାନେ ଜାଣିଥିବେ ଫାଷ୍ଟ କଂଗ୍ରେସ ଷ୍ଟାର୍ଟ ହୋଇଥିଲା, ଦେନ୍ 1947 ସ୍ୱାଧୀନତା ପର୍ଯ୍ୟନ୍ତ, ଏଗୁଡ଼ିକ ଆପଣମାନଙ୍କର ସିଲାବସ୍ର ଅନ୍ତର୍ଭୁକ୍ତ ଅଛି। ତାପରେ ରୁଷିଆନ୍ ରିଭଲ୍ୟୁସନ୍ କିପରି ହେଲା, ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ ରଷିଆନ୍ ରିଭଲ୍ୟୁସନ୍ ଗୋଟେ ଆମ ହିଷ୍ଟ୍ରିରେ ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଫ୍ରେଞ୍ଚ ରିଭଲ୍ୟୁସନ୍ ଇମ୍ପୋର୍ଟାଣ୍ଟ ଅଛି, ଏଗୁଡ଼ିକ ଦେଖିବେ। ରାଇଜ୍ ଅଫ୍ ସୋସିଆଲିଜମ୍ ଦେଖିବେ, କାର୍ଲ ମାର୍କ୍ସ, ୟୁରୋପରେ କିପରି ସୋସିଆଲିଜମ୍ ରାଇଜ୍ କଲା ଆଉ ଇମ୍ପାକ୍ଟ କ'ଣ ରହିଲା ସୋସିଆଲିଜମ୍ର, ଏଗୁଡ଼ିକ ଆପଣମାନଙ୍କର ମେନ୍ ମେନ୍ ପାର୍ଟ ରହିବ। ଏହା ଛଡ଼ା ଆପଣମାନଙ୍କର ୱାର୍ଲଡ଼ ୱାର୍ ମଧ୍ୟ ଦେଖିଦେବେ, World War 1, World War 2, Germany, ଇଟାଲୀର କ'ଣ ରୋଲ୍ ରହିଥିଲା। ଦେନ୍ ଆପଣମାନଙ୍କ ଜିଓଗ୍ରାଫିକୁ ଆସିବା ଯଦି, ଆପଣମାନଙ୍କର ଅର୍ଥର ମୋସନ୍ କିପରି ଭାବେ ରୋଟେସନ୍ ହୁଏ, ରିଭଲ୍ୟୁସନ୍ ହୁଏ, ଡେ ନାଇଟ୍ କିପରି ହୁଏ, ସିଜନ୍ କିପରି ଚେଞ୍ଜ ହୁଏ, ଏଗୁଡ଼ିକ ଆସିଯିବ। ରକ୍ ମିନେରାଲ୍ସ କିପରି ଫର୍ମ ହୁଏ, କେତେ ଟାଇପ୍ସର ରକ୍ସ ଅଛି, କେତେ ଟାଇପ୍ର ସଏଲ୍ ଅଛି, ସଏଲ୍ କିପରି ଫର୍ମ ହେଉଛି, ଏଗୁଡ଼ିକ ଆସିବ। ତାପରେ ଏଜେଣ୍ଟ ଅଫ୍ ଗ୍ରେଡେସନ୍ ରହିବ, କ୍ଲାଇମେଟ୍, ଆଟମୋସ୍ଫିୟର ଯେଉଁ ଅଛି, ଏଗୁଡ଼ିକ ଆସିବ। ତାପରେ ଆପଣମାନଙ୍କର କ୍ଲାଇମେଟ୍ ପରେ ଆପଣମାନଙ୍କର ଆସିଯିବ ପ୍ରେସର ବେଲ୍ଟ କିପରି ଅଛି, ମାନେ ଅର୍ଥାତ୍ ମାନେ ଆପଣମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ସ୍ଥାନରେ ପୃଥିବୀରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରେସର ରହିଥାଏ ଆପଣମାନଙ୍କର। ଇଭାପୋରେସନ୍, କଣ୍ଡେନସେସନ୍, ହ୍ୟୁମିଡ଼ିଟି ଏଗୁଡ଼ିକରେ ହେଲ୍ପ ହୋଇଥାଏ, ଆପଣମାନେ ଜାଣିଥିବେ। ତ ଏଗୁଡ଼ିକୁ ଆପଣମାନେ ଦେଖିନେବେ। ୱାର୍ଲଡ କ୍ଲାଇମେଟ୍, ୱାର୍ଲଡର କ୍ଲାଇମେଟ୍ ପ୍ରତ୍ୟେକ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଫ୍ରେଣ୍ଡସ୍ ଜାଣିଥିବେ, ତ ଏଗୁଡ଼ିକ ଦେଖିବେ। ଓସିଆନ୍ କରେଣ୍ଟ ଏଗୁଡ଼ିକ very very important. Biosphere reserve ଯେତେ ସବୁ ଅଛି ଇଣ୍ଡିଆର, ନ୍ୟାସନାଲ୍ ପାର୍କ ଇଣ୍ଡିଆର, ସାଞ୍ଚୁରୀ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ଆସିବ। ଇଣ୍ଡିଆର ସାଇଜ୍ ଏବଂ location very important. Population, demographic growth କିପରି ଇଣ୍ଡିଆର ହୋଇଛି ସେଗୁଡ଼ିକ। ରିସୋର୍ସ ଆଉ ଡେଭଲପମେଣ୍ଟ ଇଣ୍ଡିଆରେ କ'ଣ କ'ଣ ରହିଛି, ଯେତେ ସବୁ ମିନେରାଲ ରିସୋର୍ସ ଗୁଡ଼ିକ, ମିନେରାଲ ବେଲ୍ଟ ଗୁଡ଼ିକ, ଏଗୁଡ଼ିକ ମନେ ରଖିବେ। ଏଗ୍ରିକଲଚର, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି, ତାପରେ ଆପଣମାନଙ୍କର ଇଣ୍ଡିଆ ଆମର ନ୍ୟାସନାଲ୍ ଇକୋନୋମି ବିଷୟରେ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଏହା ଛଡ଼ା ଡିଜାଷ୍ଟର ହାଜାର୍ଡ଼ ଏବଂ ଆମ ନ୍ୟାଚୁରାଲ୍ ଏବଂ ମ୍ୟାନମେଡ଼୍ କିପରି ଟାଇପ୍ର ଡିଜାଷ୍ଟର ହେଉଛି, ଏଗୁଡ଼ିକ ଆପଣମାନଙ୍କର ସିଲାବସ୍ ଭିତରେ ଆସିବ। ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଡିଜାଷ୍ଟର ତ ହେଲା, ତାପରେ ଡିଜାଷ୍ଟରକୁ କିପରି ଭାବରେ ମ୍ୟାନେଜମେଣ୍ଟ କରିବେ, ସର୍ଭାଇଭାଲ୍ ସ୍କିଲ୍ କିପରି ରହିବ, ସୁନାମି ଏଗୁଡ଼ିକ ବିଷୟରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ସିଲାବସ୍ରେ ଏଗୁଡ଼ିକ ସବୁ କଭର୍ ହେବ ଆପଣମାନଙ୍କର। ତାପରେ ପିପୁଲ୍ ଆଜ୍ ରିସୋର୍ସେସ୍, ପଭର୍ଟି କିପରି ଭାବରେ ଚ୍ୟାଲେଞ୍ଜ ହେଇଛି, ଫୁଡ଼୍ ସିକ୍ୟୁରିଟି ଇଣ୍ଡିଆରେ, ତ ଏଗୁଡ଼ିକ ଆପଣମାନଙ୍କ ସବୁ ଡେଭଲପମେଣ୍ଟ, ଗ୍ରୋଥ୍ ଡେଭଲପମେଣ୍ଟ ଏବଂ ଷ୍ଟ୍ରକ୍ଚରାଲ୍ ଡେଭଲପମେଣ୍ଟ ଏଗୁଡ଼ିକ ସବୁ ଆପଣମାନଙ୍କର ସିଲାବସ୍ର ଅଣ୍ଡରରେ ଆସିବ। ତାପରେ ଆପଣମାନଙ୍କର ଇକୋନୋମି ଆସିଯିବ। ଅର୍ଥାତ୍ ଆପଣମାନଙ୍କର ଯେଉଁ ଆପଣ ଦେଖୁଛନ୍ତି ସୋସିଆଲ୍ ଷ୍ଟଡ଼ିଜ୍, ଏଠି ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସ ସବୁ ଆସିବ। ପଲିଟିକାଲ୍ ସାଇନ୍ସ ମଧ୍ୟ ଆସିବ, ଯେମିତି money, credit, Indian monetary system, function of money, ଏଗୁଡ଼ିକ ସବୁ ଆପଣମାନଙ୍କର ଏହା ଅଣ୍ଡରରେ ସବୁ ଆସୁଛି। ତାପରେ ସିଭିକ୍ସ କହିଥିଲି ନା ଫ୍ରେଣ୍ଡ, ସିଭିକ୍ସ ବି ଆସିବ। ତ ସିଭିକ୍ସ, ଇଲେକ୍ସନ୍ କିପରି ହେଉଛି, ପାୱାର ସେୟାରିଂ, ଫେଡରାଲିଜିମ୍, ଆମ କନଷ୍ଟିଟ୍ୟୁସନ୍, ଏ ବିଷୟରେ ଆପଣମାନେ ଫୁଲ୍ଲି କଭର୍ ହେଇଯାଆନ୍ତୁ। ଦେନ୍ ଟିଚିଂ ମେଥୋଡୋଲୋଜି, ଅର୍ଥାତ୍ ଯେଉଁ ସେମ୍ ସେଇ ଯେଉଁ CDP friends, ସବୁ ସବଜେକ୍ଟର ନିଜର CDP ମଧ୍ୟ ରହିବ। ମ୍ୟାଥ୍ର ବି CDP ରହିବ, ସାଇନ୍ସର ବି CDP, ଇଂଲିଶର ବି CDP, ସବୁଗୁଡ଼ିକର ନିଜ ନିଜର CDP ମଧ୍ୟ ଆସିବ। ତାପରେ ଏପରେ TGT English ଗଲା, ସୋସିଆଲ୍ ସାଇନ୍ସ ବି ଆମେ କଭର୍ କରିନେଲୁ। ଚାଲନ୍ତୁ ଏବେ ଦେଖିବା TGT ସାଇନ୍ସର କ'ଣ ରହୁଛି ଆପଣମାନଙ୍କ ସିଲାବସ୍। TGT ସାଇନ୍ସରେ ଆପଣମାନଙ୍କର ଫ୍ରେଣ୍ଡସ୍ ଓଏଭିରେ ମନେ ରଖିବେ, ଯେପରି ଆପଣମାନଙ୍କର RST ଦେଇଥିଲେ, RSTରେ ଆପଣମାନଙ୍କର ସେଠି ପୋଷ୍ଟ ଆସୁଥିଲା TGT PCM, TGT CBZ। Friends, ଏଠି ଆପଣମାନଙ୍କ ସେମିତି ରହିନଥାଏ। ଓଏଭିରେ ଆପଣମାନଙ୍କର ଆସେ TGT math ଏବଂ TGT science. ତ TGT ମ୍ୟାଥ୍ରେ କେବଳ ମ୍ୟାଥ୍ ରହିବ। TGT ସାଇନ୍ସରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ପୁରା ସାଇନ୍ସର ସବୁ ହୋଲ୍ କଭର୍ କରିବାକୁ ପଡ଼ିବ। ଅର୍ଥାତ୍ ଆପଣମାନଙ୍କୁ ଯେଉଁ କେମିଷ୍ଟ୍ରି, ବାୟୋଲୋଜି, ଜୁଓଲୋଜି ହେଲା, ଦେନ୍ ତା ଛଡ଼ା ଆପଣଙ୍କୁ ଫିଜିକ୍ସ ମଧ୍ୟ କଭର୍ କରିବାକୁ ପଡ଼ିବ। ତ ଏଠି ଆପଣମାନଙ୍କର ଆସିବ ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍ ଯେତେ ସବୁ ଅଛି ଏକା କେମିଷ୍ଟ୍ରି, ତ କେମିକାଲ ରିଆକ୍ସନ୍ ଏକା କେମିଷ୍ଟ୍ରି ଅଣ୍ଡରରେ ଆସିବ। Metal, non metal, corrosion, carbon compound, hydrocarbon, alcohol, conservation of natural resources, manmade material, life process ଯେତେ ସବୁ ରହିଛି, ଯେଉଁଟାକି ଆପଣଙ୍କର ନ୍ୟୁଟ୍ରିସନ୍ସ, ଫଟୋସିନ୍ଥେସିସ୍, ଆପଣଙ୍କର ଟ୍ରାନ୍ସପୋର୍ଟେସନ୍, ହ୍ୟୁମାନ୍ ବିଙ୍ଗସରେ ବ୍ଲଡ଼ କିପରି ଫ୍ଲୋ ହେଉଛି, ତାପରେ transportation in plant, animal, human beings, ଏଗୁଡ଼ିକ ସବୁ, ଏକ୍ସକ୍ରିସନ୍, ଏଗୁଡ଼ିକ ସବୁ ଆପଣମାନଙ୍କ ଏଗୁଡ଼ା କ'ଣ ବାୟୋଲୋଜି ଅଣ୍ଡରରେ ଆସୁଛି, ଏଗୁଡ଼ିକ ସବୁ ରହିବ। ଦେନ୍ ଏହା ଛଡ଼ା କଣ୍ଟ୍ରୋଲ କୋଅର୍ଡ଼ିନେସନ୍ ଯେତେ ସବୁ ରହିଛି, ଅର୍ଥାତ୍ ନର୍ଭସ୍ ସିଷ୍ଟମ୍ ବେସ୍ରେ ଆପଣମାନଙ୍କର ହ୍ୟୁମାନ୍ ବ୍ରେନ୍, ଏଗୁଡ଼ିକ ଆପଣମାନଙ୍କର ପ୍ଲାଣ୍ଟରେ କିପରି କଣ୍ଟ୍ରୋଲ ସିଷ୍ଟମ୍, ଏଗୁଡ଼ିକ ମଧ୍ୟ କଭର୍ ହେବ। Then reproduction, heredity, evolution, human eye and colourful world, ଅର୍ଥାତ୍ ଆମର I ଉପରେ ମଧ୍ୟ ବେସ୍ ହୋଇ କ୍ୱେଶ୍ଚନ୍ ଆସିବ। ନ୍ୟାଚୁରାଲ୍ ରିସୋର୍ସେସ୍ ସବୁ ରହିବ, ଟିସୁକୁ କିପରି ଡିଫାଇନ୍ କରିବେ, ପ୍ଲାଣ୍ଟ ଟିସୁ, ଏନିମଲ୍ ଟିସୁ, ଏଗୁଡ଼ିକ ମଧ୍ୟ ଆପଣଙ୍କ ସିଲାବସ୍ ଭିତରେ ଆସୁଛି। ଡାଇଭର୍ସିଟି ଅଫ୍ ଲିଭିଂ ଅର୍ଗାନିଜମ୍ ଯେତେ ରହିଛି, ଅର୍ଥାତ୍ କ୍ଲାସିଫିକେସନ୍ ହାୟର ଯେତେ ସବୁ ଆପଣ ଏନିମେଲିଆ, ପ୍ଲାଣ୍ଟି କିଙ୍ଗଡମ୍ ଏତେ ସବୁ ରହିଛି ନା, ଏଗୁଡ଼ିକ ମଧ୍ୟ ଏହା ଭିତରେ ଆସିବ। ତାପରେ ହେଲ୍ଥ ଆଉ it's failure, disease, their cause, କେତେ ଟାଇପ୍ର ଇନଫେକ୍ସନ୍ ହୁଏ, ଆପଣମାନଙ୍କର ନନ୍ ଇନଫେକ୍ସିୟସ୍ ଇନଫେକ୍ସନ୍ ଆଉ ଇନଫେକ୍ସିୟସ୍ ଆପଣମାନଙ୍କର ଇନଫେକ୍ସନ୍, ଏଗୁଡ଼ିକ ସବୁ ଆପଣମାନଙ୍କର ଏହା ଭିତରେ ଆସିବ। ଦେନ୍ ନ୍ୟାଚୁରାଲ୍ ରିସୋର୍ସେସ୍, ଆମର ଏନଭାରମେଣ୍ଟ ବିଷୟରେ ମଧ୍ୟ ଡିଟେଲ୍ସରେ ଆପଣମାନେ କଭର୍ କରିନିଅନ୍ତୁ। ତାପରେ ଆପଣମାନଙ୍କର ଫୁଡ଼୍ ରିସୋର୍ସେସ୍ର ଇମ୍ପ୍ରୁଭ୍। ଦେନ୍ 11 ପୁଣି ଟିଚିଂ ମେଥୋଡୋଲୋଜି, ଅର୍ଥାତ୍ ଆପଣମାନେ କେମିତି ପାଠ ପଢ଼େଇବେ। ଏଗୁଡ଼ିକ ତ ଆପଣମାନେ ଜାଣିନେଲେ, ଆପଣମାନଙ୍କ ପାଖରେ ସବଜେକ୍ଟ ନଲେଜ୍ ଅଛି, କିନ୍ତୁ ପିଲାକୁ ପଢ଼େଇଲା ବେଳେ ତ ଆପଣଙ୍କୁ ସବଜେକ୍ଟ ନଲେଜ୍ ହେବା ସହ ପିଲା କିପରି ଭାବରେ ସେଇଟା ବୁଝିପାରିବ, ତ ସେଥିପାଇଁ ଆପଣମାନଙ୍କୁ ସାଇନ୍ସର CDP ମଧ୍ୟ କଭର୍ କରିବାକୁ ପଡ଼ିବ। ତ ଟାକ୍ସୋନମି, ସାଇନ୍ସ ଲାବୋରେଟୋରୀ, ଏଗୁଡ଼ିକ ସବୁ ଯେତେ ସବୁ କରିକୁଲମ୍ ଦେଖିପାରୁଛନ୍ତି, ଏଗୁଡ଼ିକ ସବୁ ରହିବ। କିପରି ଭାବରେ ଇଭାଲୁଏସନ୍ କରିବେ, ଏଗୁଡ଼ିକ ସବୁ ସାଇନ୍ସର CDP ଅଣ୍ଡରରେ ଆସିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମେ ଏତିକି ରଖିଛୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ। କିଛି ସଜେସନ୍ ଥିଲେ କମେଣ୍ଟ ବକ୍ସରେ ଆମକୁ ଲେଖି ଜଣାଇବେ ଏବଂ ଆପଣମାନଙ୍କ ଭିତରୁ କେହି ବି ଯଦି ଆପଣମାନଙ୍କ ଫ୍ରେଣ୍ଡସ୍ ମାନେ OAV ପାଇଁ ପ୍ରିପାରେସନ୍ କରୁଥିବେ, ତାଙ୍କ ସହ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେ ନାହିଁ। Thank you.